ଖଣ୍ଡଗିରି ଯାତ୍ରା। ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି ଖଣ୍ଡଗିରି ମେଳାର ଅନ୍ୟତମ ଆକର୍ଷଣ ଯାତ୍ରା ପାର୍ଟି ଗୁଡ଼ିକର ପ୍ରିପାରେସନ କେତେ ଜୋରଦାର ଚାଲିଛି। ସମସ୍ତଙ୍କର ଷ୍ଟେଜ ବନ୍ଧା ଯାଉଛି। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ସ୍କୋୟାରରେ ବା ଖଣ୍ଡଗିରି ଛକରେ। ତ ଏଇଭଳି କିଛି ଲାଇଟର ଡେକୋରେସନ ହେଇଛି। ପ୍ରଥମ ଦିନ ପ୍ରଥମ ସନ୍ଧ୍ୟା ହୋଇଥିବା କାରଣରୁ ଏତେ ବେଶୀ ଭିଡ଼ ନାହିଁ। ସବୁ ପ୍ରକାରର ଯୋଉମାନେ ସବୁ ଯାତ୍ରା ପାର୍ଟି ଅଛନ୍ତି, ତାଙ୍କର କୋଉ କୋଉ ନାଟକ ସବୁ ପଡ଼ିଛି, ତାର ସବୁ ପୋଷ୍ଟର ଲଗାଯାଇଛି। ଆପଣମାନଙ୍କୁ ଯଦି ଫୁଲ୍ ଭିଡିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲରେ କୋଉ ଯାତ୍ରା ପାର୍ଟି କୋଉ ନାଟକ କରିବେ ଆଉ କୋଉ ଦିନ କୋଉ ଜାଗାରେ, ତାର ଫୁଲ୍ ଡିଟେଲ୍ସ ଆମ ଚ୍ୟାନେଲରେ ଅଛି। ଯାଇକି ନିହାତି ଭାବରେ ସେ ଭିଡିଓଟି ଦେଖନ୍ତୁ, ଆପଣମାନେ ଜାଣିଯିବେ କୋଉ ଯାତ୍ରା ପାର୍ଟିରେ କୋଉ ନାଟକ ପଡୁଛି। ଏଇଠି ଅପେରା ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ଗଣନାଟ୍ୟ ପାଇଁକି ଆପଣମାନେ ଷ୍ଟାର୍ଟିଂରେ ଟିକେଟ ବୁକିଂ କରିପାରିବେ। ତା ସହିତ ଏଇ ଭିଡିଓରେ ଆମେ ଆପଣମାନଙ୍କୁ ଦେଖେଇବୁ କୋଉଠିକି ଆପଣମାନେ ଆସିବେ, କେମିତି ଆସିବେ, କୋଉଠି ପାର୍କିଂ ପ୍ଲେସ୍ ଅଛି, ସେ ସବୁ। ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡିଓଟି ଷ୍ଟାର୍ଟ କରିବା। ପ୍ରଥମ ଦିନ ହେଇଥିବା କାରଣରୁ ଏତେ ସବୁ ଦୋକାନ ବଜାର ଖୋଲି ନାହିଁ, କିନ୍ତୁ କିଛି କିଛି ଦୋକାନ ଖୋଲି ଯାଇଛି, ଯେମିତିକି ଟାଟୁ ଦୋକାନ, ତା ସହିତ ଖେଳନା ଆଉ ବହୁତ ସବୁ ଆଇସ୍କ୍ରିମ, ଖାଇବା ଜିନିଷର ଦୋକାନ ସବୁ ମଧ୍ୟ ଖୋଲି ଯାଇଛି। ସମସ୍ତଙ୍କର ଷ୍ଟଲ୍ ପ୍ରାୟ ଓପନିଂ ହେଇଯାଇଛି, କିନ୍ତୁ କେହି କେହି ଆସିଲେଣି, କେହି କେହି ଆସିନାହାନ୍ତି। ମୀନା ବଜାର ମଧ୍ୟ ଆପଣମାନେ ଏଠି ଏନ୍ଜୟ କରିପାରିବେ। ମଥୁରା କେକ୍, ତା ସହିତ ଲଙ୍କା ଚପ୍, ଏଗୁଡ଼ିକର ଷ୍ଟଲ୍ ତ ସବୁ ମେଳାରେ ଥାଏ, ସେସବୁ ମଧ୍ୟ ଆପଣମାନେ ଏଇଠି ପାଇଯିବେ। ହରେକ ମାଲର ଜିନିଷ ମଧ୍ୟ ଆପଣମାନଙ୍କୁ ଏଇଠି ଦେଖିବା ପାଇଁ କି ମିଳିବ। ବିଭିନ୍ନ ପ୍ରକାରର ଖେଳନା ଦୋକାନ ଆପଣମାନେ ଏଇଠି ଦେଖିବାକୁ ପାଇବେ। ତା ସହିତ ଯେଉଁମାନେ କିଛି ବାସନ କିଣିବା ପାଇଁ ଚାହୁଁଛନ୍ତି, ଠାକୁରଙ୍କ ବାସନ ହେଲା, ଘରେ ତିଆରି ଘରେ ବ୍ୟବହାର କରିବା ପାଇଁ କି ଷ୍ଟିଲ୍ ବାସନ ହେଲା, ସେସବୁ ମଧ୍ୟ ଆପଣମାନେ ଏଇଠି ପାଇଯିବେ। ପାର୍କିଂ ପ୍ଲେସ୍ ପାଇଁକି ଆପଣଙ୍କୁ ଦିଟା ବଡ ବଡ ଜାଗା ମିଳିବ, ଯୋଉଟା କି ଗୋଟେ ରହିଛି ବାରଭୁଜା ମନ୍ଦିର ପ୍ରାଙ୍ଗଣରେ, ଆଉ ଗୋଟେ ରହିଛି ଆପଣମାନେ ଯୋଉ ଖଣ୍ଡଗିରି ଛକ ସାଇଡରେ ଯୋଉ ଦିଟା ବଡ ବଡ ଓଭରବ୍ରିଜ ଅଛି, ସେ ଓଭରବ୍ରିଜର ତଳେ ଆପଣମାନେ ପାର୍କିଂ କରିପାରିବେ। ତା ସହିତ ଜାଗମରା ପଡିଆରେ ମଧ୍ୟ ଆପଣମାନେ ପାର୍କିଂ କରିପାରିବେ। ଏଇଠି ଆପଣମାନଙ୍କୁ ବିଭିନ୍ନ ପ୍ରକାରର ଖାଇବା ଜିନିଷ ମିଳିଯିବ। ତା ସହିତ ମୀନା ବଜାର ଆପଣମାନେ ଆଜିଠାରୁ, ମାନେ ଆଜିଠାରୁ 4 ତାରିଖ ଠାରୁ ଆରମ୍ଭ ହେଇଯାଇଛି ତ ମେଳା, କିନ୍ତୁ 5 ତାରିଖ ଠାରୁ ସବୁ ଦୋକାନ ବଜାର ଖୋଲିଯିବ। 12 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବାର ଅଛି। 6 ତାରିଖ ଠାରୁ ଆରମ୍ଭ ହେଉଛି ଯାତ୍ରା। ଯାତ୍ରାର ଫୁଲ୍ ଡିଟେଲ୍ସ ଆପଣମାନେ ଆମ ଚ୍ୟାନେଲରେ ପାଇଯାଇପାରିବେ, ଯୋଉଟା ଯାତ୍ରା ବିଷୟରେ ଭିଡିଓ ଅଛି। ଏଇଠି ଆମେ ଆପଣମାନଙ୍କୁ ଦେଖାଉଛୁ ପ୍ରଥମ ଦିନରେ ପ୍ରଥମ ସନ୍ଧ୍ୟାର କିଭଳିଆ ଦୃଶ୍ୟ ଥିଲା। ଖାଇବା ଜିନିଷ ସାଙ୍ଗକୁ ବିଭିନ୍ନ ପ୍ରକାରର ଜିନିଷ କିଣିବା ପାଇଁ ମଧ୍ୟ ଏବେଠାରୁ ଲୋକ ଭିଡ଼ ହେଲେଣି, କିନ୍ତୁ ପ୍ରଥମ ଦିନରେ ସାଧୁ ସନ୍ଥଙ୍କ ପାଖରେ ଅଧିକା କିଛି ଭିଡ଼ ଦେଖିବା ପାଇଁ କି ମିଳିନଥିଲା। ଏଇଠି ଆପଣମାନଙ୍କୁ ପୋଲିସର ସହାୟତା କେନ୍ଦ୍ର ମିଳିଯାଇପାରିବ, ଫାୟାର ଗାଡି ମଧ୍ୟ ଅଛି, ଆମ୍ବୁଲାନ୍ସ ମଧ୍ୟ ଅଛି, ସବୁ ପ୍ରକାର ଜିନିଷ ଆଭେଲେବୁଲ ଅଛି। ଆପଣମାନେ ମେଳାରେ ଯାହା ସବୁ ଜିନିଷ ଦେଖିବାକୁ ପାଇଥାନ୍ତି, ସେସବୁ ଏଇଠି ଆପଣମାନେ ପାଇଯାଇପାରିବେ। ତା ସହିତ ଆଜି ଯେହେତୁ ପ୍ରଥମ ଦିନରେ ଅନନ୍ତ କେଶରୀ ମହାରାଜଙ୍କର ଯାତ୍ରା ହେଇଥାଏ, ସେଇଥିପାଇଁ କି ଏଇସବୁ ପ୍ରିପାରେସନ ଚାଲିଛି। ଏଇଠି ଆପଣମାନେ ଦେଖିପାରୁଥିଲେ, ପୋଲିସ ଗାର୍ଡ ମଧ୍ୟ ଥିଲେ, କାରଣ ବହୁତ ବାଜା ବାଣ ରୋଷଣୀରେ ଅନନ୍ତ ମହାରାଜ ଆସିଥାନ୍ତି। ଯୋଉଟା ରାଣୀ ଗୁମ୍ଫା ରହିଛି, ସେ ରାଣୀ ଗୁମ୍ଫାକୁ ଯାଇଥାନ୍ତି, ପୂଜାର୍ଚ୍ଚନା ସେଠି ହେଇଥାଏ, ଚାପ ଖେଳ ମଧ୍ୟ ଠାକୁରଙ୍କର ହେଇଥାଏ। ଗୋଟେ ବିମାନରେ, ସୁସଜ୍ଜିତ ବିମାନରେ ପୁରା ବାଣ ରୋଷଣୀ ଭିତରେ ଠାକୁର ଆସିଥାନ୍ତି। ରାଣୀ ଗୁମ୍ଫାରେ ପୂଜାର୍ଚ୍ଚନା ସରିଲା ପରେ କିଛି ସମୟ ରହିଥାନ୍ତି ଏବଂ ରାତି 11ଟା ବେଳକୁ ପ୍ରାୟତଃ ବାହାରିକି ଠାକୁର ଯାଇଥାନ୍ତି। କାଲି ରାତିରେ ଆମେ ଏଇ ଯୋଉ ଭିଡିଓଟି ମୁଁ କରିଛି, କାଲି ରାତିରେ କରିଛି, ଆଜି ଆପଣମାନଙ୍କ ପାଇଁକି ପୋଷ୍ଟ କରିଛି। ତ କାଲି ରାତିରେ ଅନନ୍ତ କେଶରୀଙ୍କର ଯାତ୍ରା ସରିଯାଇଛି ଏବଂ ଆଜି ଆପଣମାନେ ମେଳାର ପୁରା ମହାକୁମ୍ଭ ମେଳା ଯୋଉ ରହିଛି, ସେ ମହାକୁମ୍ଭ ମେଳାକୁ ଆପଣମାନେ ଏନ୍ଜୟ କରିପାରିବେ। 144 ବର୍ଷ ଭିତରେ ପ୍ରଥମ ଥର କରିକି ମହାକୁମ୍ଭ ମେଳା ପଡ଼ିଛି। ଆପଣମାନେ ତ ଜାଣିଥିବେ, ପ୍ରୟାଗରାଜରେ ମଧ୍ୟ ଏଇ ବର୍ଷ ମହାକୁମ୍ଭ ମେଳା ପଡ଼ିଛି। ତେଣୁ ଏଇଠି ଖଣ୍ଡଗିରିରେ ମଧ୍ୟ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇକି ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣମାନେ ସାଧୁ ସନ୍ଥଙ୍କର ଦର୍ଶନ କରିପାରିବେ, ତା ସହିତ ମେଳା ମଧ୍ୟ ବୁଲି ପାରିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ପାହାଡ଼ର ପାଦ ଦେଶରେ ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି, ତାଙ୍କ ପାଖକୁ ଆଣିକି ଆସିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଧୁନି ଯଜ୍ଞ ସମସ୍ତଙ୍କର ଚାଲିଛି, ତା ସହିତ ଯଜ୍ଞ କୁଣ୍ଡ ମଧ୍ୟ ତିଆରି ହୋଇଛି। ଆଉ ଏଇଠି ଆପଣମାନେ ଷ୍ଟାଣ୍ଡିଂ ବାବାକୁ ମଧ୍ୟ ଦେଖିପାରୁଛନ୍ତି, ଯିଏକି ଆର ବର୍ଷ, ଗତ ବର୍ଷ ବହୁତ ଭାଇରାଲ ହେଇଥିଲେ। ସେ ଷ୍ଟାଣ୍ଡିଂ ବାବା ଏଇ ବର୍ଷ ମଧ୍ୟ ସେଇ ସମାନ ଜାଗାରେ ଅଛନ୍ତି, ଯିଏକି ପ୍ରତିଟି ମୁହୂର୍ତ୍ତରେ ଆପଣମାନେ ଦେଖିବେ ସେ ଛିଡା ହେଇକି ରହିଛନ୍ତି। ସେ ଛିଡା ହେଇକି ଖାଇଥାନ୍ତି, ସେଇଠି ହିଁ ଛିଡା ହେଇକି ଶୋଇଥାନ୍ତି, ଏମିତି ହିଁ ସିଏ ଥାନ୍ତି। ସେ ବିଲକୁଲ ବସନ୍ତି ନାହିଁ। ତେଣୁ ତାଙ୍କୁ ଷ୍ଟାଣ୍ଡିଂ ବାବା ଆଖ୍ୟା ଦିଆଯାଇଛି।
ତା ସହିତ ଏଇଠି ବାହାରୁ ମଧ୍ୟ, ଓଡ଼ିଶା
ଓଡ଼ିଶା କେବଳ ନୁହେଁ, ବାହାରୁ ମଧ୍ୟ, ଯେମିତିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏଇସବୁ ଜାଗାରେ ମଧ୍ୟ ସାଧୁ ସନ୍ଥମାନେ ଆସିଛନ୍ତି। ଜୁନା ଆଖଡ଼ାରେ ସାଧୁ ମଧ୍ୟ ଅଛନ୍ତି, ନାଗା ସାଧୁମାନେ ଅଛନ୍ତି। ଶିବଙ୍କର ପୂଜାର୍ଚ୍ଚନା ମେନଲି ଏଇଠି କରାଯାଇଥାଏ। ଗତ ବର୍ଷର ଭିଡିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମ ଚ୍ୟାନେଲରେ ଅଛି, ତାହା ଆପଣମାନେ ଦେଖିପାରିବେ। ଆପଣମାନେ ଏଇଠି ଯେକୌଣସି ସାଧୁଙ୍କ ପାଖରୁ ନିଜର ଯେକୌଣସି ଅସୁବିଧା ରହିଛି କିମ୍ବା ଯାହା ଆପଣଙ୍କ ମନରେ ପ୍ରଶ୍ନ ଅଛି, ତାହା ଆପଣମାନେ ପଚାରି ପାରିବେ। ସେମାନେ ଆପଣମାନଙ୍କୁ ସମାଧାନ ଦେଇଥାନ୍ତି। ତ ବହୁତ ଭିଡ଼ ହେଇଥାଏ କେବଳ ଏଇ ସାଧୁ ସନ୍ଥମାନଙ୍କର ପାଖରେ କିଛିଟା ପୂଜାର୍ଚ୍ଚନା କରିବା ପାଇଁ କି ହେଲା, ନିଜ ସମସ୍ୟାର ସମାଧାନ କରିବା ପାଇଁ କି ଲୋକମାନେ ଆସିଥାନ୍ତି। ଏଇଠି ଆପଣମାନଙ୍କୁ ନେମାଳ ଠାକୁରଙ୍କର ଗୋଟେ ବହୁତ ବଢିଆ ଜାଗା ମଧ୍ୟ ଦେଖିବାକୁ ମିଳିବ। ତାଙ୍କର ମଧ୍ୟ ଗୋଟିଏ ଆଖଡ଼ା ରହିଛି। ତ ସମସ୍ତେ ଆସିଥାନ୍ତି, ପ୍ରଥମେ କୁମ୍ଭ ସ୍ଥାପନା କରିଥାନ୍ତି। ଯୋଉ ରହିଛି ମହାକୁମ୍ଭ ମେଳା ବା କୁମ୍ଭ ମେଳା ଯୋଉ କୁହାଯାଇଥାଏ, କୁମ୍ଭ ସ୍ଥାପନା କରାଯାଇଥାଏ। କଳସ ଯାତ୍ରା ମଧ୍ୟ ସକାଳେ ହେଇଥିଲା। ତାପରେ ପରେ ସାଧୁସନ୍ଥମାନେ ଏଇଠି ତାଙ୍କର ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ତ ଆପଣମାନେ 12 ତାରିଖ ପର୍ଯ୍ୟନ୍ତ ବା ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ସାଧୁସନ୍ଥମାନଙ୍କର ଦର୍ଶନ କରିପାରିବେ। କେବଳ ପାଦ ଦେଶର ଭିଡିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଉପରକୁ ଯାଇକି ମଧ୍ୟ ପାହାଡ଼ର ଉପରକୁ ଆପଣମାନେ ମାଙ୍କର ଦର୍ଶନ କରିପାରିବେ, ବାରଭୁଜା ମାଙ୍କର ଦର୍ଶନ କରିପାରିବେ, ତା ସହିତ ବିଭିନ୍ନ ସାଧୁସନ୍ଥଙ୍କ ଦର୍ଶନ ମଧ୍ୟ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ଘଟ ସ୍ଥାପନା ହୋଇଛି, ଯୋଉ କେତେ ସାରା ଘଟ ରହିଛି। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଯଜ୍ଞ କୁଣ୍ଡ, ସବୁବେଳେ ଧୁନି ଜଳିକି ରହିଛି ଆଉ ବହୁତ ବଢିଆ ଭାବରେ ସୁନ୍ଦର ଭାବରେ ସଜାଯାଇଛି। ସାଧୁସନ୍ଥମାନେ ମଧ୍ୟ ଅଛନ୍ତି। ଆପଣମାନଙ୍କୁ ଏଇଠି ଗୋଟେ ବଢିଆ ଆଧ୍ୟାତ୍ମିକ ପରିବେଶ ଲାଗିବ। ତା ସହିତ ଡେକୋରେସନ ତ ବହୁତ ବଢିଆ ହେଇଛି। ଆପଣମାନେ 16 ତାରିଖ ପର୍ଯ୍ୟନ୍ତ ମେଳା ଏନ୍ଜୟ କରିପାରିବେ। ନିହାତି ଭାବରେ ଆସନ୍ତୁ, ସବୁ ଦୋକାନ ବୁଲିକି ଦେଖନ୍ତୁ। ଆଉ ଯେକୌଣସି ଖାଇବା ଜିନିଷ ଖାଉଛନ୍ତି, ଯଦି ଭଲ ଅଛି ତାହେଲେ ଖାଆନ୍ତୁ, ଅଦରୱାଇଜ ଆପଣମାନେ ଏଠି ଯେଉଁମାନେ ଫୁଡ ଇନ୍ସପେକ୍ଟର ଥାଆନ୍ତି ତାଙ୍କୁ ମଧ୍ୟ କହିପାରିବେ, କାରଣ ମେଳାରେ ପ୍ରାୟତଃ ଖରାପ ଜିନିଷ ଖାଇବା ପାଇଁ ମିଳିଥାଏ। ସେସବୁ ପ୍ରତି ସତର୍କ ରୁହନ୍ତୁ। ଆଉ ବହୁତ ବଢିଆ ଭାବରେ ଖଣ୍ଡଗିରି ମେଳା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଏଠି ଯାତ୍ରା ଏନ୍ଜୟ କରନ୍ତୁ ଆଉ ଯାତ୍ରାର ଫୁଲ୍ ଡିଟେଲ୍ସ ଆମ ଭିଡିଓରେ ଆପଣମାନେ ଦେଖିପାରିବେ। ଆଗକୁ ଆଉ ଗୋଟେ ଭିଡିଓ ମୁଁ ଆଣିକି ଆସିବି ପାନ୍ଥିକାର ମହୋତ୍ସବ ଉପରେ। ପାନ୍ଥିକା ମହୋତ୍ସବ 3 ଦିନ ପାଇଁକି ଚାଲିବ, ଆପଣମାନେ ତାକୁ ମଧ୍ୟ ଏନ୍ଜୟ କରିପାରିବେ। ଦେଖା ହବ ନୂଆ ଭିଡିଓରେ। ଜୟ ଜଗନ୍ନାଥ।